କ୍ଲାସ୍ ସାର୍ ଆଗକୁ ବଢ଼ିବା। ଆଜି ଆମେ ଆସିକି ପହଞ୍ଚିଗଲେ କେଉଁଠି ନା ସାର୍, ଏ ପର୍ଯ୍ୟନ୍ତ ଆମେ ଆରମ୍ଭ କରିଥିଲେ ଚାପ୍ଟର ହେଉଛି ଫାଇନାଲ୍ ଆକାଉଣ୍ଟ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟ, ନୁହେଁ? ହଁ, ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟରେ ଆମେ ଯାଇଥିଲେ କେତେ ବାଟ ପର୍ଯ୍ୟନ୍ତ ନା ଆମେ ସାର୍ କ୍ୱେଶ୍ଚନ୍ ନମ୍ବର 9 ପର୍ଯ୍ୟନ୍ତ ଯାଇକି ରଖିଥିଲେ। ଆଜି ଆମେ ଆସିକି ପହଞ୍ଚନ୍ତି କେଉଁଠି ନା କ୍ୱେଶ୍ଚନ୍ ନମ୍ବର 10 ପାଖରେ ଆସିକି ପହଞ୍ଚନ୍ତି। ତେବେ କ୍ୱେଶ୍ଚନ୍ ନମ୍ବର 10 ଆମକୁ କ'ଣ ବତଉଛି, ତାକୁ ଟିକେ ଦେଖିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 10 ତମ ସାମ୍ନାରେ। କାହିଁ ନା ସାର୍, ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 10। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 10 ମୋତେ କ'ଣ କହୁଛି ନା ସାର୍, କ୍ୱେଶ୍ଚନ୍ ନମ୍ବର 10 ତମକୁ ଏଇ କଥା କହିକି ରଖୁଛି: From the following balances, prepare a final account of Mr. Mangal and Sons for the year ending 31st March 2022. ଇଏ ହେଲା କଥା। ତାହେଲେ ଫାଇନାଲ ଆକାଉଣ୍ଟ କହିକି ରଖି ତିଆରି କରିବା। ଫାଇନାଲ ଆକାଉଣ୍ଟ କହିକି ତିଆରି କରିବା ପାଇଁ ମାନେ ସାର୍, ଇଏ ତ ମୋତେ କହିନେଇ କାହିଁ ଟ୍ରେଡିଂ କର, ଇଏ ତ ମୋତେ କହିନେଇ ସାର୍ କାହିଁ ପ୍ରଫିଟ୍ ଆଣ୍ଡ ଲସ୍ କର, ଆଉ ଇଏ ତ ସାର୍ ମୋତେ କହିନେଇ କାହିଁ ତମେ ଏଠି କ'ଣ ନା ସାର୍ ଇଏ ବାଲାନ୍ସ ସିଟ୍ ବନା ବୋଲି ଏ କଥା କହିନି। ଆରେ, ଏ କଥା ନ କହୁ କିଛି କଥା ନାହିଁ। ତମକୁ ଦେଇକି ରଖିଛି ଟି। କ'ଣ ସାର୍ ଦେଇକି ରଖିଛି ନା ପ୍ରିପେୟାର ଫାଇନାଲ ଆକାଉଣ୍ଟ ବୋଲି କହିଛି ଟି? ହଁ ସାର୍, କହିକି ରଖିଛି ପ୍ରିପେୟାର କର ଫାଇନାଲ ଆକାଉଣ୍ଟ। ଯାହା ତକ ତମକୁ କହିଦେଲା ପ୍ରିପେୟାର କର ଫାଇନାଲ ଆକାଉଣ୍ଟ, ସେଇଠୁ ତମେ କ'ଣ କରିବା ଦରକାର ନା ସାର୍, ଆମକୁ ଟ୍ରେଡିଂ ବି ଦରକାର, ଆମକୁ P&L ବି ଦରକାର, ଆମକୁ ବାଲାନ୍ସ ସିଟ୍ ବି ଦରକାର ହେଇଛି। ତେବେ ଚାଲ ଆମେ ଆରମ୍ଭ କରିଦେବା। କ'ଣ ଆଗ ଯିବା କାହା ପାଖକୁ ନା ସାର୍ ଟ୍ରେଡିଂ, P&L ଆଉ ବାଲାନ୍ସ ସିଟ୍। ତ ଆମେ ଇଏ ହେଲା ମୋର ଟ୍ରେଡିଂ, ଇଏ ହେଉଛି ମୋର କ'ଣ ନା ସାର୍ ଟ୍ରେଡିଂ ଆକାଉଣ୍ଟ। ଏଇଠି ଲେଖିଦେଲି, ଇଏ ହେଲା ମୋର ଟ୍ରେଡିଂ ଆକାଉଣ୍ଟ ହେଇଛି। ହଁ, ଆଉ ଟ୍ରେଡିଂ ଆକାଉଣ୍ଟ ଇଏ ହେଉଛି ତମର କ'ଣ ନା ଇଏ ହେଉଛି ସାର୍ ଆମର ହେଉଛି, ଇଏ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ଯାହାକୁ ଆମେ P&L ବୋଲି କହିକି ରଖୁଛନ୍ତି। ଆଉ ସାର୍ ଇଏ ହେଉଛି ଆମର କ'ଣ ନା ଇଏ ହେଲା ମୋର କ'ଣ ନା ଇଏ ହେଉଛି ତମର ବାଲାନ୍ସ ସିଟ୍। ଏଇଠି ଲେଖିଦେଲେ ବାଲାନ୍ସ ସିଟ୍ ହେଇଛି। ଇଏ ହେଲା ଆମର ବାଲାନ୍ସ ସିଟ୍। ଆଚ୍ଛା, ଇଏ ହେଲା ଆମର କ'ଣ ନା ସାର୍ ଫର୍ମାଟ୍ ହେଇଛି। ଏବାର ଯିବା ଆମେ କୋଉଠିକି ନା ସାର୍ ଏବାର ଯିବା ଆମେ କ୍ୱେଶ୍ଚନ୍ ପାଖକୁ। ଆଚ୍ଛା, ମୋର ଟିକେ ନଜର କରିଛ ଠିକ କ'ଣ ନା କେମିତି ଭାବରେ ଆମେ କ୍ୱେଶ୍ଚନର ଫ୍ଲୋକୁ ପଢ଼ିବା ନା ସାର୍ କ'ଣ କରି ରଖିବା ନା ତିନିଟା ଯାକ ଫର୍ମାଟକୁ ଆମେ ଡ୍ର କରିକି ଥୋଇଦେଲେ। ହଁ ସାର୍, ତିନିଟା ଯାକ ଫର୍ମାଟକୁ ଡ୍ର କରି ଥୋଇଦେଲେ। ତିନି ଯାକ ଫର୍ମାଟ ଡ୍ର କରିସାରିବା ପରେ କ'ଣ କରିବାକୁ ଅଛି ନା ଗୋଟାଏ ଏଣ୍ଟ୍ରି ମୁଁ କ୍ୱେଶ୍ଚନରୁ ପଢ଼ିବି, ସେ ଏଣ୍ଟ୍ରି ଖଣ୍ଡିକ କୋଉଠି ଯିବ ତାକୁ ଚିନ୍ତା କରିବି। କରିସାରିଲା ପରେ ସେଇ ଏଣ୍ଟ୍ରିଟାକୁ ଆଣି ସେଇଠି ପୋଷ୍ଟିଂ କରିଦେବି। ବାସ୍, ଏତକ କଥା। ୟା ସାଙ୍ଗରେ କଲା ବେଳକୁ ଆଉ କିଛି କଥା, ସ୍ପେଶାଲ କଥା ତମକୁ ମନେ ରଖିବାକୁ ହବ ଯେ କ'ଣ ନା ଯେମିତି ଆମେ ଯେତେବେଳେ ଟ୍ରେଡିଂ କି ଦେଖୁଛନ୍ତି, ଟ୍ରେଡିଂ ତ ସାର୍ ଆମର ସବୁ ଡାଇରେକ୍ଟ ଏକ୍ସପେନ୍ସେସ୍ ଯାଇକି ରଖିଥାଏ। ଏକଥା ସତ? ହଁ, ଏକଥା ସତ। ତେବେ ଟ୍ରେଡିଂରେ ଯେତେବେଳେ କରିବାକୁ ଆମେ ବସିଥାନ୍ତେ ଟ୍ରେଡିଂକୁ, ସେତେବେଳେ ଆମକୁ ଦୁଇଟା ତିନିଟା କଥା ଏକ୍ସଟ୍ରା ମନେ ରଖିବାକୁ ହବ। କ'ଣ ସାର୍ ନା ଯେମିତି ଆମ ପାଖରେ ଟ୍ରେଡିଂ ଆସିକି ପହଞ୍ଚିଯିବ, ଟ୍ରେଡିଂର ଏଣ୍ଟ୍ରି ଆସିକି ପହଞ୍ଚିଯିବ ସାର୍ ପରଚେଜ ଆସିବା କ୍ଷଣିକି ସାଙ୍ଗେ ସଙ୍ଗେ ଆମେ ନେକ୍ସଟ ଏଣ୍ଟ୍ରିକୁ ନ ଯାଇକି ଅଣ୍ଡାଳିବାକୁ ଆରମ୍ଭ କରିବା ପରଚେଜ ରିଟର୍ନ ଅଛି କି ନାହିଁ। ସେମ୍ କେସ୍ ଯେତେବେଳେ ଟ୍ରେଡିଂ ବନେଇବାକୁ ବସିବା, ଆମକୁ ଆଉ ଯଦି ଆମ ପାଖରେ ଆସିକି ପହଞ୍ଚିଗଲା ସେଲ୍ସ, ସେଠୁ ସଙ୍ଗେ ସଙ୍ଗେ ଆମେ ନେକ୍ସଟ ଏଣ୍ଟ୍ରିକୁ ନ ଯାଇକି ଆମେ ଅଣ୍ଡାଳିବା ଦରକାର କ'ଣ ନା ସାର୍ ଇଏ ସେଲ୍ସ ରିଟର୍ନ ଅଛି କି ନାହିଁ। କାହିଁକି ନା ସାର୍ ଏ ପରଚେଜ ସାଙ୍ଗରେ ପରଚେଜ ରିଟର୍ନ, ସେଲ୍ସ ସାଙ୍ଗରେ ସେଲ୍ସ ରିଟର୍ନ, ଏ ଦୁଇ ଜଣ ଯାକ ଗୋଟାଏ ଏଣ୍ଟ୍ରି ବୋଲି ଧରାଯାଇଥାଏ। ଯଦି ଏ ଦୁଇ ଜଣ ଯାକ ଗୋଟାଏ ଏଣ୍ଟ୍ରି ବୋଲି ଧରାଯାଇଥାଏ, ସେଥିପାଇଁ ୟା ପାଇଁ କ'ଣ କରିବାକୁ ହବ ନା ମୁଁ ନେକ୍ସଟ ଏଣ୍ଟ୍ରିକୁ ନ ଯାଇକି ମୁଁ ଅଣ୍ଡାଳିବାକୁ ଆରମ୍ଭ କରିବି କ'ଣ ନା ସାର୍ ମୁଁ ଅଣ୍ଡାଳିବାକୁ ଆରମ୍ଭ କରିବି ମୋ ପାଖରେ ଗଲା କୁଆଡ଼େ ରିଟର୍ନ। କ'ଣ ବୁଝିଲା? ଇଏ ହେଉଛି ସ୍ପେଶାଲ କଥା କିଛିଟା। ୟାକୁ ଛାଡ଼ିଦେଲେ ଆମେ ନହେଲେ କ'ଣ କରିପାରିବା ନା ନେକ୍ସଟ ଗୋଟେ ପରେ ଗୋଟେ, ଗୋଟେ ପରେ ଏଣ୍ଟ୍ରି ପଡ଼ିବା, ତାକୁ ପୋଷ୍ଟିଂ କରିବା। କିନ୍ତୁ ଏଇଠି ଦୁଇଟି ତିନୋଟି କେସ୍ ଏମିତି ଆସିବ ଯୋଉଠି ଆମେ ଗୋଟାଏ ପଢ଼ି ସାରିକି ନେକ୍ସଟ ଏଣ୍ଟ୍ରିକୁ ଯାଇପାରିବା ନାହିଁ। କାହିଁକି ନା ସାର୍ ଭାବିନିଅ ମୋ ପାଖରେ ଆସିକି ପରଚେଜ ରିଟର୍ନ ପହଞ୍ଚିଗଲା କିମ୍ବା ପରଚେଜ ପହଞ୍ଚିଗଲା। ଯେମିତି ଆସିକି ପରଚେଜ ମୋ ପାଖରେ ଆସିକି ପହଞ୍ଚିଯାଇଛି ଏଣ୍ଟ୍ରି, ମୁଁ ଆଉ ପରଚେଜର ଏଣ୍ଟ୍ରି ପରେ ଯେଉଁ ଏଣ୍ଟ୍ରି ଦେଇଛି, ମୁଁ ସେ ଏଣ୍ଟ୍ରିକି ନ ଯାଇକି ମୁଁ ଅଣ୍ଡାଳିବା ଆଗେ ପରଚେଜ ରିଟର୍ନ ଗଲା କୁଆଡ଼େ, ତାକୁ ଲେଖି ସାରିଲା ପରେ ପୁଣି ନେକ୍ସଟ ଏଣ୍ଟ୍ରିକୁ ଯିବି। ଇଏ ହେଉଛି ଆମ କ୍ୱେଶ୍ଚନ୍ ଆନ୍ସର କରିବାର ଫ୍ଲୋ। କ'ଣ ମନେ ରହିଲା? ହଁ। ୟା ଦ୍ୱାରା କ'ଣ ହୁଏ ନା ୟା ଦ୍ୱାରା କୌଣସି ବି ଗୋଟେ ଏଣ୍ଟ୍ରି ମୋ ହାତରୁ ଛାଡ଼ିକି ରହି ନଯାଏ। ଆଉ ତା ଛଡ଼ା ଆଉ କ'ଣ ହେଇଥାଏ ନା ମୋର ପ୍ରତ୍ୟେକ ଜାଗାରେ କୋଉ କୋଉ ଏଣ୍ଟ୍ରି କେମିତି ଯିବ, ୟା ଦ୍ୱାରା ମୋର ମନରେ ରହିଯାଇଥାଏ। ଆଉ ଯୋଉ ଖଣ୍ଡିକ ତମକୁ ନିହାତି ଭାବରେ ଦରକାର। ହଁ, ମୁଁ କ'ଣ କରିଛି ନା ଅନେକ ଗୁଡ଼ିଏ ଜାଗାରେ ତ ରହିଲିଣି। ହଁ, ଜଣା ସରିଛି ମୋତେ ଯେ ଏଠି ଏଭଳି ପ୍ରାୟତଃ କେହି କରୁନାହାନ୍ତି। କିନ୍ତୁ କ'ଣ କରାଯିବ, ଯେତେବେଳେ ହାୟର ଷ୍ଟଡିଜ୍ କରିବାକୁ ପଡ଼ିବ ତମକୁ ଏଭଳି କରିବାକୁ ହେଇଥାଏ। କାହିଁକି ନା ମୁଁ ଏ ଯେଉଁ ଷ୍ଟାଇଲ୍ ପଢ଼ିକି ରଖିଛି, ହାୟର ଷ୍ଟଡିଜରେ ପଢ଼ିକି ରଖିଛି। ବାସ୍, ଇଏ ହେଉଛି କଥା। ସେଥିପାଇଁ ତମମାନଙ୍କ ସାମ୍ନାରେ ଥୋଇକି ରଖିଛି। ହଉ, ଠିକ୍ ଅଛି, ଚାଲ ଏବାର ଦେଖିବା। ତ ମୋତେ କ'ଣ କହିକି ରଖିଲା? ପ୍ରଥମେ ସାର୍ ଦେଇକି ରଖିଛି ମୋତେ ଓପନିଂ ଷ୍ଟକ୍। କ'ଣ ଦେଇ ରଖିଛି? Opening stock.
ଓପନିଂ ଷ୍ଟକ୍ ଦେଖିବା କ୍ଷଣିକି ମୋ ମୁଣ୍ଡରେ ଏଇ କଥା ଉଠୁଛି, ସାର୍, ଇଏ ମୋର ଟ୍ରେଡିଂ ଆକାଉଣ୍ଟର କଥା। ହଁ, ତାହେଲେ ମୁଁ ଆଗ ଯିବି କୋଉଠି ନା ସାର୍, ଟ୍ରେଡିଂ ଆକାଉଣ୍ଟ ପାଖକୁ ଯିବି, ଲେଖିଦେବି ଓପନିଂ ଷ୍ଟକ୍, ବସେଇଦେବି 12,500। ତେବେ ପଳେଇ ଆଇଲି ମୁଁ ଇଏ ମୋର ଟ୍ରେଡିଂ ଆକାଉଣ୍ଟ। ଟ୍ରେଡିଂ ଆକାଉଣ୍ଟ ପାଖରେ ଏଇଠି ବସେଇ ରଖିଦେଲି କ'ଣ ନା ସାର୍, ତମେ ବସେଇଦେଲ, ଇଏ ହେଲା ମୋର ଟୁ ଓପନିଂ ଷ୍ଟକ୍। ଏଇଠି ବସେଇଦେଲି to opening stock. To opening stock ବସେଇ ଦେଇକି କେତେ ବସେଇ ରଖିବି ନା ସାର୍, 12,500 ମୁଁ ବସେଇ ରଖିଦେବି। ଇଏ ଲେଖିଦେଲି 12,500 ଟଙ୍କା ହେଇଛି। ଇଏ ହେଲା ମୋର ଓପନିଂ ଷ୍ଟକ୍। ଆଚ୍ଛା, ଏବାର ଚାଲ ନେକ୍ସଟ ଏଣ୍ଟ୍ରି ପଢ଼ିବା। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ଦେଇ ରଖିଛି? କ୍ୱେଶ୍ଚନ୍ ପାଖକୁ ଆସିଗଲେ। ଇଏ ହେଲା ମୋର ନେକ୍ସଟ ଏଣ୍ଟ୍ରି, ଅର୍ଥାତ ଫାର୍ଷ୍ଟ ଏଣ୍ଟ୍ରିକୁ ଆମେ ସାରିଦେଲେ। ଏବାର ଆସିବା ନେକ୍ସଟ ଏଣ୍ଟ୍ରି। କହିଛି ବିଲ୍ସ ରିସିଭେବୁଲ। କ'ଣ ସାର୍ କହିକି ରଖିଛି ମୋତେ ନା କହିଛି ବିଲ୍ସ ରିସିଭେବୁଲ। ଇଏ ବିଲ୍ସ ରିସିଭେବୁଲ ମୋ ପାଇଁ ସାର୍ କ'ଣ ହେଇଥାଏ ନା ସାର୍, ବିଲ୍ସ ରିସିଭେବୁଲ କ'ଣ ଥିବ ତମ ପାଇଁ ସାର୍ ଆସେଟ୍ ହେଇଥାଏ। ତାହେଲେ ୟାର କାମ ନା ଟ୍ରେଡିଂରେ ଅଛି ନା ପିଏନଏଲ୍ ଅଛି। ଆସେଟ୍ର କାମ ଟ୍ରେଡିଂ ପିଏନଏଲ୍ କ'ଣ ଅଛି? କିଛି ନାହିଁ। ତାହେଲେ ତାର କାମ କୋଉଠି ନା ସାର୍, ତାର କାମ ହେଉଛି ବାଲାନ୍ସ ସିଟ୍ ଭିତରେ। ତେବେ ଚାଲ ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ରେ କ'ଣ କ'ଣ ରଖିବା? ଆସେଟ୍ ସାଇଡ୍ରେ ବସେଇ ରଖିବା ବିଲ୍ସ ରିସିଭେବୁଲ। କେତେ ବସେଇ ରଖିବା ନା ସାର୍, 2000 ବସେଇ ରଖିବା। ଇଏ ପଳେଇ ଆସିଲେ ଆମେ କୋଉଠି ନା ସାର୍, ଇଏ ହେଲା ଆମର ବାଲାନ୍ସ ସିଟ୍ ହେଇଛି। ବାଲାନ୍ସ ସିଟ୍ର ୟୁଜ୍ ମୋର ଆସେଟ୍ ସାଇଡ୍। ଏଇଠି ଲେଖିଦେଲି କ'ଣ ମୁଁ ନା ସାର୍, ବିଲ୍ସ ରିସିଭେବୁଲ। କ'ଣ ସାର୍ ଲେଖିଦେଲି ନା ବିଲ୍ସ ରିସିଭେବୁଲ। କେତେ ବସେଇ ରଖିବି ସାର୍ ନା ବିଲ୍ସ ରିସିଭେବୁଲ ମୋତେ ଦେଇକି ରଖିଛି 2000, ବସେଇଦେଲି ଏଠି 2000 ଟଙ୍କା ହେଇଛି। କେତେ ବସେଇଦେଲି ସାର୍ ଆମର ଏଠି ନା 2000 ଟଙ୍କା ମୁଁ ବସେଇକି ରଖିଦେଲି। ଇଏ ହେଲା ଆମର 2000 ଟଙ୍କା ହେଇଛି। ଏବାର ଚାଲ ଯିବା ପୁଣି ନେକ୍ସଟ ଏଣ୍ଟ୍ରିକୁ ପଢି ରଖିବା। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ କହୁଥିଲା ନା ଏବାର ଇଏ ପଳେଇ ଆସିଲେ ଆମେ କୋଉଠିକି ନା ସାର୍, ଇଏ ପଳେଇ ଆସିଲେ ଆମେ ନେକ୍ସଟ ଏଣ୍ଟ୍ରି ପାଖକୁ। ଏ ନେକ୍ସଟ ଏଣ୍ଟ୍ରି ମୋତେ କ'ଣ କହି ରଖିଲା ନା ନେକ୍ସଟ ଏଣ୍ଟ୍ରି ମୋତେ ଦେଇକି ରଖିଛି ସେଲ୍ସ। ସେଲ୍ସ କେତେ ଦେଇଛି ସାର୍? 70,000। ଏ ସେଲ୍ସ ଯିବ କୋଉଠି ନା ସାର୍, ପରଚେଜ ଆଉ ସେଲ୍ସ ଦି ଜଣ ଯାକ ମୋର ଟ୍ରେଡିଂ ଆକାଉଣ୍ଟରେ ଯିବେ। ତେବେ ଉଠେଇ ଦିଅ ଟ୍ରେଡିଂ ଆକାଉଣ୍ଟ। କିନ୍ତୁ ସାର୍, ତମେ ପରା ଏବେ କହିକି ଆସିଲ କ'ଣ ନା ଯାହା ତକ ସେଲ୍ସ କିମ୍ବା ପରଚେଜର କଥା ଆସିବ, ତମେ ଆଗ ଅଣ୍ଡାଳି ଦେବ ରିଟର୍ନ ଅଛି କି ନାହିଁ। ଆଚ୍ଛା, ତେବେ ଯେତେବେଳେ ଆମେ ଅଣ୍ଡାଳିବାକୁ ବସିବା, ସେଲ୍ସ ଆମ ପାଖରେ 70,000 ମିଳିଗଲା, ସେଠୁ ଆମ ପାଖରେ ଆସିକି ପହଞ୍ଚୁଛି କିଏ ନା ସାର୍, ସେଲ୍ସ ରିଟର୍ନ। ଦେଖନି ସେଲ୍ସ ରିଟର୍ନ ଅଛି ନା। ସେଲ୍ସ ରିଟର୍ନ ତ ଡାଇରେକ୍ଟ ସେଲ୍ସ ରିଟର୍ନ ସବୁ ଜାଗାରେ ଲେଖିକି ରଖୁନି କ୍ୱେଶ୍ଚନ ଭିତରେ ନା ଦବାଇ କୋଚିତି ସାର୍। ସେ କ'ଣ କରି ରଖୁଛି ନା ସାର୍, ରିଟର୍ନ ଇନୱାର୍ଡ ଦେଇଦେଉଛି, ରିଟର୍ନ ଆଉଟୱାର୍ଡ ଦେଇଦେଉଛି। ହଁ ସାର୍, ରିଟର୍ନ ଇନୱାର୍ଡ ଆଉଟୱାର୍ଡ ଦେଇଦେଉଛି। ପୁଣି ସାର୍ ଲେଖିଦେଉଛି କ'ଣ ନା ରିଟର୍ନ ଫ୍ରମ୍ the customer, ଏମିତି ବି ତ ଲେଖିଦେଉଛି। ତେବେ ତମକୁ ବୁଝିବାକୁ ଅଛି, ଯଦି ସେ ରିଟର୍ନ ଫ୍ରମ୍ the customer କହିକି ରଖିଲା, ତାହେଲେ ସେ ହେଉଛି ମୋର ସେଲ୍ସ ରିଟର୍ନ ହେଇଛି। ସେ ସାର୍ ମୋର ହେଉଛି ସେଲ୍ସ ରିଟର୍ନ। ଯଦି ସେ ତମକୁ କହିକି ରଖିଦେଲା କ'ଣ ନା ସାର୍, ଯଦି ସେ ତମକୁ କ୍ୱେଶ୍ଚନ ଭିତରେ କହିକି ରଖିଦେଲା କ'ଣ ନା ରିଟର୍ନ ଫ୍ରମ୍ ସପ୍ଲାୟର, ୟାର ଅର୍ଥାତ ପରଚେଜ ରିଟର୍ନ। କ'ଣ ସାର୍ ୟାର ଅର୍ଥାତ? ପରଚେଜ ରିଟର୍ନ। କାହିଁକି ନା ସପ୍ଲାୟର ମୋତେ କ'ଣ ଦେଇଥାଏ ନା ସାର୍, ର ମେଟେରିଆଲ ମୋତେ ଛାଡ଼ିଥାଏ। ତେବେ ମୋତେ କ'ଣ କରି ରଖିଲା ନା ର ମେଟେରିଆଲ ଛାଡ଼ି ରଖିଲା। ମୁଁ କ'ଣ ଲେଖିଲି ନା ସପ୍ଲାୟର ଫ୍ରମ୍ the ଦେଇକି ରଖିଥାଏ। ଯଦି ସପ୍ଲାୟର ଫ୍ରମ୍ ନା ଇଏ ରିଟର୍ନ ଫ୍ରମ୍ ସପ୍ଲାୟର, ତାହେଲେ ସାର୍ ମୁଁ କ'ଣ ରଖିବି ନା ସାର୍, ସେ ହେଉଛି ମୋର ପରଚେଜ ରିଟର୍ନ। ତେବେ ସେମ୍ କେସ୍ ଯଦି ମୋତେ ଦେଇକି ରଖିଛି କ'ଣ ନା ସାର୍, ଦେଇକି ରଖିଛି ମୋତେ ରିଟର୍ନ ଇନୱାର୍ଡ। କ'ଣ ସାର୍ ଦେଇକି ରଖିଛି ମୋତେ? ରିଟର୍ନ ଇନୱାର୍ଡ ଦେଇକି ରଖିଛି। ୟାର ଅର୍ଥ ତ ସିଏ ମୋତେ କ'ଣ ଦର୍ଶାଉଛି ନା ସାର୍, ମୋତେ ଦର୍ଶାଉଛି ସେଲ୍ସ ରିଟର୍ନ। କ'ଣ ସାର୍ ଦର୍ଶାଉଛି? Sales return. ଯଦି ସାର୍ ଦେଇକି ରଖିଲା ରିଟର୍ନ ଆଉଟୱାର୍ଡ, ତାହେଲେ ସିଏ ମୋତେ କ'ଣ ଦର୍ଶାଇ ରଖିଲା ନା ସାର୍, ସିଏ ମୋର ହେଉଛି ପରଚେଜ ରିଟର୍ନ। ତେବେ ଦେଖ ଏବାର କ'ଣ ସାର୍ ମୋତେ ଦେଖିବାକୁ ଅଛି ନା ସାର୍, କ'ଣ ଦେଇକି ରଖିଛି ଏଠି ନା ଏଠି ଦୁଇଟି କଥା ଦେଇକି ରଖିଛି କ୍ୱେଶ୍ଚନରେ। ଇଏ ହେଉଛି ଗୋଟାଏ କଥା ରିଟର୍ନ ଇନୱାର୍ଡ। ହଁ ସାର୍, ରିଟର୍ନ ଇନୱାର୍ଡ ଦେଇଛି ନା ଆଉ ଗୋଟେ ରିଟର୍ନ ଆଉଟୱାର୍ଡ ଦେଇକି ରଖିଛି, ଦେଇଛି ନା ନାଇଁ? ହଁ, ତାହେଲେ ଯୋଉ ରିଟର୍ନ ଇନୱାର୍ଡ ଖଣ୍ଡିକ ଦେଇକି ରଖିଛି, ଇଏ ହେଉଛି ମୋର ସେଲ୍ସ ରିଟର୍ନ। ଇଏ ହେଉଛି ମୋର କ'ଣ ନା ସାର୍, ସେଲ୍ସ ରିଟର୍ନ ହେଇଛି। ଇଏ ହେଉଛି ସେଲ୍ସ ରିଟର୍ନ। ଆଉ ଯୋଉ ରିଟର୍ନ ଆଉଟୱାର୍ଡ ଦେଇକି ରଖିଛି, ଇଏ ହେଉଛି ସାର୍ ମୋର କ'ଣ ନା ଇଏ ହେଉଛି ମୋର ସାର୍ ପରଚେଜ ରିଟର୍ନ। କ'ଣ ସାର୍ ଇଏ ମୋର ପରଚେଜ ରିଟର୍ନ। ତାହେଲେ ଆମେ କ'ଣ ଆସିକି ପହଞ୍ଚିଗଲେ ନା ସାର୍, ଆମେ ଆସିକି ପହଞ୍ଚିଗଲେ ସେଲ୍ସ ପାଖରେ 70,000 ଟଙ୍କା। ତେବେ ସେଲ୍ସ ଯଦି ମୋର 70,000 ଟଙ୍କା, ତାହେଲେ ମୋତେ ତା ଭିତରୁ କ'ଣ କରିବାକୁ ହବ ନା ସାର୍, ତମକୁ ସେଲ୍ସ ରିଟର୍ନ 70,000 ଟଙ୍କା, ସେଲ୍ସରୁ 70,000 ଟଙ୍କାରୁ ଏ 1300 ଟଙ୍କାକୁ ତମକୁ କ'ଣ କରିବାକୁ ହବ? ମାଇନସ୍ କରିବାକୁ ହବ। ତାହେଲେ ଚାଲ ସେଲ୍ସ ବସେଇବା କୋଉଠି ନା ସାର୍, ସେଲ୍ସ ବସେଇ ରଖିବା ହେଉଛି ଆମେ ଟ୍ରେଡିଂ ଆକାଉଣ୍ଟରେ। ତେବେ ଇଏ ହେଲା ମୋର ଟ୍ରେଡିଂ ଆକାଉଣ୍ଟ। ଏଇଠି ବସେଇ ରଖିବି ସେଲ୍ସ। ଏଇ ଲେଖିଦେଲି, ଇଏ ହେଲା ମୋର ବାଏ ସେଲ୍ସ। କ'ଣ ଲେଖିଦେଲି ସାର୍ ମୋର? ବାଏ ସେଲ୍ସ। ସେଲ୍ସ ଲେଖିବି କେତେ ନା 70,000। 70,000କୁ ଡାଇରେକ୍ଟ କଲମକୁ ଉଠେଇ ନେବି ନାହିଁ, ମୁଁ ଲେଖି ରଖିଦେଲି ଇନର କଲମ ଭିତରେ। କେଉଁଠି ଲେଖିଦେଲି ସାର୍ ନା ଇନର କଲମ ଭିତରେ ଲେଖିଦେଲି 70,000। ଏଇଠି ଲେଖି ରଖିବି ଲେସ୍। ଲେସ୍ କ'ଣ ଲେଖି ରଖିବି ନା ଲେସ୍ ଲେଖି ରଖିବି ରିଟର୍ନ। କ'ଣ ରିଟର୍ନ ସାର୍ ଆମର ନା ସେଲ୍ସ ରିଟର୍ନ। କେତେ ଟଙ୍କା ଆମର ସେଲ୍ସ ରିଟର୍ନ ନା ସାର୍, 1300 ଟଙ୍କା ହେଉଛି ମୋର ସେଲ୍ସ ରିଟର୍ନ। ବସେଇ ଦେଲି 1300 ଟଙ୍କା, 1300 ଟଙ୍କା। ଏବାର ୟାର କରିଦେଲି ଲେସ୍। ଯେମିତି ଲେସ୍ କରିଦେଇଛି 1300, ଅର୍ଥାତ 68,700 ଟଙ୍କା। ବସେଇ ଦିଅ ଆଣିକି ଏଇଠି 68,700 ଟଙ୍କା ହେଇଛି। 68,700 ଟଙ୍କା ଇଏ ହେଲା ଆମର ସେଲ୍ସର କଥା। ଏବାର ଚାଲ ଯିବା ଆମେ ନେକ୍ସଟ ଏଣ୍ଟ୍ରି ପାଖକୁ। ନେକ୍ସଟ ଏଣ୍ଟ୍ରି ପାଖକୁ ଆସିଲା ବେଳକୁ ଇଏ ହେଲା ମୋର ନେକ୍ସଟ ଏଣ୍ଟ୍ରି।
ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ଦେଇ ରଖିଛି ନା ସାର୍, ତମକୁ ଦେଇ ରଖିଛି ପରଚେଜ। ପରଚେଜ କେତେ ଦେଇ ରଖିଛି ନା ସାର୍, 37,500। ଯଦି ସାର୍ ପରଚେଜ 37,500, ତାହେଲେ ମୋତେ ବି ତ ପରଚେଜ ରିଟର୍ନ ଦରକାର। ହଁ, ପରଚେଜ ରିଟର୍ନ ଦେଇକି ରଖିଛି 500। ତେବେ ସେ ପରଚେଜ ଖଣ୍ଡିକ ଯାଏ କୋଉଠି ନା ସାର୍, ଟ୍ରେଡିଂ ଆକାଉଣ୍ଟରେ ଯାଏ। ତେବେ ଚାଲ ଯିବା ଟ୍ରେଡିଂ ପାଖକୁ, ଲେଖିବା ପରଚେଜ। ଲେଖି ସାରିକି ଲେଖି ରଖିବା 37,500। ତେବେ ଚାଲ, ଇଏ ଆସିକି ପହଞ୍ଚିଗଲେ ଆମେ କୋଉଠି ନା ସାର୍, ଟ୍ରେଡିଂ ପାଖକୁ। ବସେଇଦେଲେ ଟ୍ରେଡିଂରେ କ'ଣ ନା ସାର୍, ବସେଇଦେଲେ ଟୁ ପରଚେଜ। ଟୁ ପରଚେଜ କେତେ ବସେଇ ରଖିବି ନା ସାର୍, ଟୁ ପରଚେଜରେ ବସେଇ ରଖ 37,500 ଟଙ୍କା। କେତେ ବସେଇ ରଖ ତମେ? 37,500 ଟଙ୍କା। ୟା ଭିତରୁ ତମେ କ'ଣ କରି ରଖିବ ନା ସାର୍, ଆମେ ଲେସ୍ କରି ରଖିବୁ। କ'ଣ ସାର୍ ଲେସ୍ କରି ରଖିବୁ? ରିଟର୍ନ ଲେସ୍ କରି ରଖିବୁ। ଇଏ କୋଉ ରିଟର୍ନ ସାର୍? ଇଏ ପୁରା ପରଚେଜ ରିଟର୍ନ। ଆଚ୍ଛା, ପରଚେଜ ରିଟର୍ନ ମୋର କେତେ ଲେସ୍ କରିବାକୁ ଅଛି ନା ସାର୍, 500 ଟଙ୍କା ମୋତେ ପରଚେଜ ରିଟର୍ନ ଲେସ୍ କରିବାକୁ ଅଛି। ଯାହା ତକ 500 ଟଙ୍କା ମୁଁ ପରଚେଜ ରିଟର୍ନ ଲେସ୍ କରିଦେଲି, ତାହେଲେ ମୁଁ ଆସିକି ପହଞ୍ଚିବି କୋଉଠି ନା ସାର୍, ତମ ପାଖରେ ଏଇ ଆମାଉଣ୍ଟ ହେଇଯିବ 37,000 ଟଙ୍କା। କେତେ ହେଇଯିବ ସାର୍? 37,000 ଟଙ୍କା ହେଇଛି। ଇଏ ହେଲା ଆମର କ'ଣ ନା ଏଣ୍ଟ୍ରି। ଏବାର ଯିବା ଆମେ ନେକ୍ସଟ ଏଣ୍ଟ୍ରି ପାଖକୁ। ନେକ୍ସଟ ଏଣ୍ଟ୍ରି ପାଖକୁ ଇଏ ଆସିଗଲା ଆମେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ମୋତେ କ'ଣ କହି ରଖିଲା ନା ସାର୍, ତମକୁ କହି ରଖିଲା କ୍ରେଡିଟର ଦେଇଛି। ଇଏ ହେଉଛି କ୍ରେଡିଟର। କ୍ରେଡିଟର କେତେ ଦେଇ ରଖିଛି ନା ସାର୍, 20,000 ଟଙ୍କା। ତାହେଲେ କ୍ରେଡିଟର ଆମ ପାଇଁ କ'ଣ ହେଇଥାଏ ନା ସାର୍, କ୍ରେଡିଟରଟା ଆମ ପାଇଁ ଲାବିଲିଟି ହେଇଥାଏ। କ'ଣ ସାର୍ ହେଇଥାଏ? ଲାବିଲିଟି। ତା ମାନେ ସାର୍ ବାଲାନ୍ସ ସିଟ୍ର କଥା। ହଁ, ତାମାନେ ୟାର କାମ ନାହିଁ ପ୍ରଫିଟ୍ ଆଣ୍ଡ ଲସ୍ କି ଟ୍ରେଡିଂ ଆକାଉଣ୍ଟ ନା ସାର୍ କାମ ନାହିଁ। ତାହେଲେ ଆମେ ଯିବା କୋଉଠି ନା ବାଲାନ୍ସ ସିଟ୍ ପାଖକୁ ଯିବା। ବାଲାନ୍ସ ସିଟ୍ର କ'ଣ ଆସିବା ନା ସାର୍, ଲାବିଲିଟି ସାଇଡ୍ ଆସିବା। ସେଇଠି ଲେଖି ରଖିବା କ୍ରେଡିଟର। କ୍ରେଡିଟର କେତେ ଲେଖି ରଖିବା ନା ସାର୍, 20,000 ଟଙ୍କା ଲେଖି ରଖିବା। ଇଏ ପଳେଇ ଆସିଲେ ଆମେ ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ରେ ବସେଇ ଦେଲେ ଲାବିଲିଟି ସାଇଡ୍, ଏଇଠି ବସେଇ ଦେଲେ କ୍ରେଡିଟର। ଏଇଠି ବସେଇଦେଲେ ଆମେ କ୍ରେଡିଟର। କେତେ ବସେଇ ରଖିଲେ ନା ସାର୍, 20,000 ଟଙ୍କା ଆମେ ଏଇଠି ବସେଇକି ଛାଡ଼ିଦେଲେ। ହେଇଛି। ଇଏ ହେଲା ଆମର କ୍ରେଡିଟରର କଥା ହେଇଛି। ଏବାର ଚାଲ ଯିବା ଆମେ କୋଉଠିକି ଯିବା ସାର୍ ଆମେ ନା ସାର୍, ଏବାର ଯିବା ପୁଣି କ୍ୱେଶ୍ଚନ ପାଖକୁ। କୋଉଠିକି ଯିବା ସାର୍ ଆମେ? ଏବାର ଯିବା ଆମେ କ୍ୱେଶ୍ଚନ ପାଖକୁ। କ୍ୱେଶ୍ଚନ ମତେ କ'ଣ କହୁଛି ନା ଇଏ ହେଉଛି କ୍ୱେଶ୍ଚନ। କ୍ରେଡିଟର କାମ ଖତମ। ଏବାର ଆମେ ଆସିଗଲେ ସାଲାରୀ। ସାଲାରୀ ମତେ କେତେ ଦେଇ ରଖିଛି ନା ସାଲାରୀ ହେଉଛି 3850 ଟଙ୍କା। ଏ ସାଲାରୀ ସାର୍ ମୋର ହେଉଛି ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତାହେଲେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଶୁଣିବା ମାତ୍ରକେ ମୋ ମୁଣ୍ଡ ଭିତରେ କ'ଣ ଚାଲୁଥିବା ଦରକାର ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଚାଲୁଥିବା ଦରକାର। କାହିଁକି ନା ସାର୍, ଟ୍ରେଡିଂ ଆକାଉଣ୍ଟରେ ମୋର ଡାଇରେକ୍ଟ ଏକ୍ସପେନ୍ସେସ୍ ଯାଇକି ରଖିଥାଏ। ତେବେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଦେଇକି ରଖିଛି ମାନେ ମୋର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କଥା କହି ରଖିଛି। ତେବେ ଚାଲ ମୋର ସାଲାରୀ କି ବସେଇ ରଖିବା କୋଉଠି ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ବସେଇ ରଖିବା ଟୁ ସାଲାରୀ। ତେବେ ଇଏ ଆସିଗଲେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। କାହିଁ ନା ଇଏ ହେଲା ଆମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ବସେଇ ଦେଲେ ଟୁ ସାଲାରୀ। ଟୁ ସାଲାରୀ କେତେ ନା 3850 ଟଙ୍କା ହେଇଛି। 3850 ଟଙ୍କା ଇଏ ହେଲା ମୋର ଟୁ ସାଲାରୀ। ଆଚ୍ଛା, ଏବାର ଯିବା ପୁଣି ନେକ୍ସଟ କୋଉଠି ନା କ୍ୱେଶ୍ଚନ ପାଖକୁ। କ୍ୱେଶ୍ଚନ ମତେ କ'ଣ କହୁଛି ଦେଖିବା। ଇଏ ଆସିଗଲେ କ୍ୱେଶ୍ଚନ। କ୍ୱେଶ୍ଚନରେ ସାଲାରୀର କାମ ଖତମ। ଏବାର ଆମେ ଆସିବା ଇନ୍ସୁରାନ୍ସ। ଇନ୍ସୁରାନ୍ସ ବି ମୋର ସାର୍ ଇନଡାଇରେକ୍ଟ ଏକ୍ସପେନ୍ସେସ୍ 200 ଟଙ୍କା। ତେବେ ବସେଇ ଦିଅ ଟୁ ଇନ୍ସୁରାନ୍ସ। କୋଉଠି ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ବସେଇ ଦେବା। ଏବାର ଟୁ ଇନ୍ସୁରାନ୍ସ ବସେଇ ଦେଲେ ଏଠି ଟୁ ଇନ୍ସୁରାନ୍ସ ହେଇଛି। ଟୁ ଇନ୍ସୁରାନ୍ସ କେତେ ସାର୍ ନା ଟୁ ଇନ୍ସୁରାନ୍ସ ହେଉଛି ମୋର 200 ଟଙ୍କା। ଏଇଠି ବସେଇ ଦିଅ 200 ଟଙ୍କା ହେଇଛି। ହଁ, ଟୁ ଇନ୍ସୁରାନ୍ସ ହେଉଛି ମୋର 200 ଟଙ୍କା। ବସେଇ ଦେଲେ ଆମେ 200 ଟଙ୍କା। ଏବାର ଚାଲ ଯିବା କୋଉଠି ନା ସାର୍, ନେକ୍ସଟ ଏଣ୍ଟ୍ରି ପାଖକୁ ଯିବା। ଚାଲ କୋଉଠି ସାର୍? ନେକ୍ସଟ ଏଣ୍ଟ୍ରି। ଇନ୍ସୁରାନ୍ସ ଗଲା ସାର୍। ଏବାର ଚାଲ ଯିବା କୋଉଠି ନା ସାର୍, କ୍ୱେଶ୍ଚନ ପାଖକୁ। କ୍ୱେଶ୍ଚନ ମତେ କ'ଣ କହୁ ଦେଖିବା। ନେକ୍ସଟ ଏଣ୍ଟ୍ରି ପାଖକୁ ଆସିବା। ଯେତେବେଳେ ନେକ୍ସଟ ଏଣ୍ଟ୍ରି ପାଖକୁ ଆସନ୍ତି, ଇଏ ହେଲା ଆମର ନେକ୍ସଟ ଏଣ୍ଟ୍ରି। ନେକ୍ସଟ ଏଣ୍ଟ୍ରି ମତେ ଦେଇ ରଖିଛି ଡେବ୍ଟର। କ'ଣ ସାର୍ ଦେଇ ରଖିଛି ମତେ ନା ସାର୍, ଡେବ୍ଟର ଦେଇ ରଖିଛି। କେତେ ନା ସାର୍, 32,500 ଟଙ୍କା ତମକୁ ଡେବ୍ଟର ଦେଇ ରଖିଛି। ଇଏ 32,500 ଟଙ୍କା କ'ଣ ଦେଇ ସାର୍? ଡେବ୍ଟର। ଡେବ୍ଟର ଖଣ୍ଡିକ ଆମ ପାଇଁ କ'ଣ ହେଇଥାଏ ନା ସାର୍, ଆସେଟ୍ ହେଇଥାଏ। ତାହେଲେ ମୁଁ କ'ଣ କରି ରଖିବି ନା ସାର୍, ବାଲାନ୍ସ ସିଟ୍ ପାଖକୁ ଯିବି। ବାଲାନ୍ସ ସିଟ୍ର କୋଉଠି ବସେଇବି ସାର୍? ଆସେଟ୍ ସାଇଡ୍ରେ ବସେଇ ରଖିବି। ତେବେ ଚାଲ ଯିବା କୋଉଠି ନା ସାର୍, ବାଲାନ୍ସ ସିଟ୍ ପାଖକୁ। ଇଏ ଆସିଗଲେ ଆମର ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍ରେ କ'ଣ ବସେଇ ରଖିବା ନା ସାର୍, ଡେବ୍ଟର ବସେଇ ରଖିବା। ଏଇ ବସେଇଦେଲି। ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍ରେ କ'ଣ ବସେଇ ରଖିଲି ନା ସାର୍, ଡେବ୍ଟର। କେତେ ଲେଖି ରଖିବି ନା ସାର୍, 32,500 ବସେଇଦେଲି ଏଠି 32,500 ଟଙ୍କା। ତେବେ ଚାଲ ଯିବା ନେକ୍ସଟ ଏଣ୍ଟ୍ରି ପାଖକୁ। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ବତଉଛି? ତେବେ ନେକ୍ସଟ ଏଣ୍ଟ୍ରି ପାଖକୁ ଆସିଲା ବେଳକୁ ଇଏ ହେଉଛି ମୋର ନେକ୍ସଟ ଏଣ୍ଟ୍ରି। କ'ଣ ଦେଇ ରଖିଛି ନା ସାର୍, ନେକ୍ସଟ ଏଣ୍ଟ୍ରି ମୋତେ ଦେଇଛି କ୍ୟାରେଜ। ଆଚ୍ଛା, କ୍ୟାରେଜ ଖଣ୍ଡିକ ସାର୍, ଏ କ୍ୟାରେଜ ଇନୱାର୍ଡ ନା କ୍ୟାରେଜ ଆଉଟୱାର୍ଡ? ନା ଇଏ ସାର୍ ମୋର ଇନୱାର୍ଡ ନୁହେଁ କି ଆଉଟୱାର୍ଡ ନୁହେଁ। କାହିଁକି ନା ସାର୍, ଯଦି ସେ ଇନୱାର୍ଡ କିମ୍ବା ଆଉଟୱାର୍ଡ ହେଇଥାନ୍ତା, ତମକୁ ସେ ମେନସନ୍ କରି ରଖିଥାନ୍ତା। ଯେହେତୁ ସାର୍ ଇଏ ତମକୁ ମେନସନ୍ କରିନି, ତା ମାନେ ଇଏ ମୋର କ୍ୟାରେଜ ଇନୱାର୍ଡ ନୁହେଁ କି କ୍ୟାରେଜ ଆଉଟୱାର୍ଡ ନୁହେଁ। ଆଚ୍ଛା, ତା ମାନେ ଇଏ ସାର୍ ଖାଲି କ୍ୟାରେଜ। ହଁ, ଶୁଣ, ଏବାର ସେଇଠି ନୋଟ୍ ଡାଉନ୍ କରିକି ରଖ ପେନସିଲରେ। ଯଦି ତମ ପାଇଁ କ'ଣ ଲେଖା ହେଇଛି ନା ସାର୍, ତମେ ଏ କଥା ନୋଟ୍ ଡାଉନ୍ କରି ଲେଖ ଯେ କ'ଣ ନା ଯଦି ଇଏ କ'ଣ କହିକି ରଖୁଛି ନା ସାର୍, ଇଏ ମୋତେ କହିକି ରଖୁଛି ଏଇଆ ଯେ ଭାବିନିଅ ମତେ ଦେଇକି ରଖିଛି କ'ଣ ନା ସାର୍, ତମକୁ ଦେଇକି ରଖିଛି କ୍ୟାରେଜ ଆଉଟୱାର୍ଡ। କ'ଣ ସାର୍ ଦେଇକି ରଖିଛି? କ୍ୟାରେଜ ଆଉଟୱାର୍ଡ। ତାହେଲେ କ୍ୟାରେଜ ଆଉଟୱାର୍ଡ ଯଦି ତମକୁ ଦେଇକି ରଖିଛି, ତାହେଲେ ତମେ ୟାକୁ ନେଇକି ରଖିବ କୋଉଥିରେ ନା ସାର୍, P&L ରେ ନେଇକି ରଖିବ। ହେଇଛି? ହଁ। ଆଚ୍ଛା, ଯଦି ସାର୍ ତମକୁ ଏଇଠି ଦେଇକି ରଖିଲା କ'ଣ ନା ସାର୍, କ୍ୟାରେଜ ଇନୱାର୍ଡ ଦେଇକି ରଖିଛି, କ୍ୟାରେଜ ଇନୱାର୍ଡ ଦେଇକି ରଖିଛି, ତାହେଲେ ତମେ କ'ଣ କରି ରଖିବ ନା ସାର୍, କ୍ୟାରେଜ ଇନୱାର୍ଡ ଦେଇକି ରଖିଲେ ଇଏ ମୋର ଡାଇରେକ୍ଟ ଏକ୍ସପେନ୍ସେସ୍ ହେଇଥାଏ। ଇଏ ଖଣ୍ଡିକ ମୋର ଯିବ କୋଉଠି ନା ସାର୍, ଟ୍ରେଡିଂରେ ଯିବ। କୋଉଠି ସାର୍ ଯିବ? ଇଏ ମୋର ଟ୍ରେଡିଂରେ ଯିବ। ଆଚ୍ଛା ସାର୍, ଯଦି ଇଏ କ୍ୱେଶ୍ଚନ ଭଳିଆ, ଇଏ କ୍ୱେଶ୍ଚନ ଯେମିତି ଦେଇଛି, ଡାଇରେକ୍ଟ ସାର୍ ମୋତେ ଖାଲି କ୍ୟାରେଜ ଦେଇକି ରଖିଛି, ତାହେଲେ ଯଦି ତମକୁ ସେ ଖାଲି କ୍ୟାରେଜ ଦେଇକି ରଖିଛି, କିଛି ମେନସନ କରିନି ଇନୱାର୍ଡ କି ଆଉଟୱାର୍ଡ, ତାହେଲେ ବି ତମେ କ'ଣ କରି ରଖିବ ନା ସାର୍, ଟ୍ରେଡିଂରେ ଉଠେଇକି ନେଇକି ଯିବ। କ'ଣ ସାର୍ ଆମେ କରିବୁ ନା ସାର୍, ଟ୍ରେଡିଂରେ ଉଠେଇକି ନେଇକି ଯିବ ଇୟା। କାହିଁକି ନା ଏକୁ ଏବାରେ ସେ ଭାବୁଛି କ'ଣ ନା ଡାଇରେକ୍ଟ ଏକ୍ସପେନ୍ସେସ୍ ବୋଲି ଭାବୁଛି, ସେ ସେ ତମକୁ କହୁଛି ଟ୍ରେଡିଂରେ ଉଠେଇକି ନେଇକି ଯାଅ। କ'ଣ ବୁଝିହେଲା? ହଁ, ଏକୁ ପେନସିଲରେ ନୋଟ୍ ଡାଉନ୍ କରି ରଖ ପଛରେ, ମାନେ ବହିର ତଳେ ହେଇଛି। ଇଏ ହେଲା ଆମର ଆଜିର କ୍ୱେଶ୍ଚନର କଥା। ଏବାର ଆସ, କ୍ୟାରେଜ କେତେ ଦେଇ ରଖିଛି ନା 1450 ଟଙ୍କା। ତେବେ ଚାଲ କୋଉଠି ଯିବା? ଟ୍ରେଡିଂ ପାଖକୁ ଯିବା। ଟ୍ରେଡିଂରେ ବସେଇ ରଖିଦେବା କ'ଣ ସାର୍? କ୍ୟାରେଜ। ଟ୍ରେଡିଂରେ ବସେଇ ରଖିଦେବା ହେଉଛି କ୍ୟାରେଜ। ହଁ, ଏବାର ବସେଇ ରଖିଦେଲି ଟୁ କ୍ୟାରେଜ। ଟୁ କ୍ୟାରେଜ କେତେ ବସେଇ ରଖିବି ନା ସାର୍, ମୋତେ ଦେଇଥିଲା ପରା 1450 ଟଙ୍କା। ହଁ, ଲେଖିଦିଅ ଏଠି 1450 ଟଙ୍କା ହେଇଛି, 1450 ଟଙ୍କା। ଏବାର ଆସ କୋଉଠିକି ଯିବା ପୁଣି ଆମେ ନା କ୍ୱେଶ୍ଚନ ପାଖକୁ ଯିବା। ଇଏ ଗଲା କ୍ୟାରେଜ। ଏବାର ଆସ କୋଉଠି ନା କମିଶନ। କମିଶନ କେତେ ଦେଇ ରଖିଛି? 750 ଟଙ୍କା। କମିଶନ ଖଣ୍ଡିକ ମୋ ପାଇଁ କ'ଣ ହେଇଥାଏ ନା ସାର୍, ଇନଡାଇରେକ୍ଟ ଏକ୍ସପେନ୍ସେସ୍ ହେଇଥାଏ। ଯଦି 750 ଟଙ୍କା ଦେଇ ରଖିଛି, ତାହେଲେ ଉଠେଇବା କୋଉଠିକି ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ ପାଖକୁ ଉଠେଇବା। ତେବେ ଚାଲ ଯିବା କୋଉଠି ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ ପାଖକୁ। ଇଏ ହେଲା ଆମର ପ୍ରଫିଟ୍ ଆଣ୍ଡ ଲସ୍। ଏଠି ବସେଇ ରଖିବା କ'ଣ ନା ସାର୍, ଟୁ କମିଶନ। ଇଏ ବସେଇ ଦେଲେ ଟୁ କମିଶନ ହେଇଛି। କେତେ ନା ସାର୍, 750 ଟଙ୍କା। ବସେଇ ଦେଲେ ଏଠି 750 ଟଙ୍କା ହେଇଛି। ହେଲା, ଇଏ ଆମର କ'ଣ ହେଇକି ରଖିଲା ନା ସାର୍, ଇଏ ହେଉଛି ତମର କମିଶନର କଥା। ଏବାର ଆମକୁ ନେକ୍ସଟ ଏଣ୍ଟ୍ରି କ୍ୱେଶ୍ଚନରେ କ'ଣ ଦେଇ ରଖିଛି ତାକୁ ଦେଖିବା। ଯେବେ ଆସିଗଲେ, ଇଏ ହେଉଛି ଆମର ନେକ୍ସଟ ଏଣ୍ଟ୍ରି। ନେକ୍ସଟ ଏଣ୍ଟ୍ରି ପାଖରେ କମିଶନ ସରିଲା ପରେ ଦେଇକି ରଖିଛି ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ କେତେ ଦେଇ ରଖିଛି ସାର୍? 900 ଟଙ୍କା ଦେଇ ରଖିଛି। ଆଚ୍ଛା, ଏଇ ଇଣ୍ଟରେଷ୍ଟ ଖଣ୍ଡିକ ଦେଇକି ରଖିଛି ନା? ହଁ, ଏକୁ ଆମେ ଉଠେଇବା କୋଉଠିକି ନା ସାର୍, ଇଏ ମୋର ପ୍ରଫିଟ୍ ଆଣ୍ଡ ଲସ୍ରେ ଉଠିବ। ଆଚ୍ଛା, କି ଇଣ୍ଟରେଷ୍ଟ ଖଣ୍ଡିକ ମୋର କୋଉଠି ଉଠେଇବି ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ରେ ଉଠେଇବି। କାହିଁକି ନା ସାର୍, ଇଣ୍ଟରେଷ୍ଟ ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଏକୁ ମୁଁ ଉଠେଇବି କୋଉଠି? ପ୍ରଫିଟ୍ ଆଣ୍ଡ ଲସ୍ରେ। ତେବେ ଚାଲ ଇଣ୍ଟରେଷ୍ଟ ଖଣ୍ଡଟା ଉଠେଇ ରଖିବା। କେତେ? 900 ଟଙ୍କା। ଲେଖିଦେବା କୋଉଠି ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ରେ ଲେଖିଦେବା ହେଉଛି 900 ଟଙ୍କା ହେଇଛି। ଇଏ ହେଲା ମୋର ପ୍ରଫିଟ୍ ଆଣ୍ଡ ଲସ୍। ଏକୁ ଉଠେଇ ରଖିବା ହେଉଛି ଇଣ୍ଟରେଷ୍ଟ। ଲେଖ ଏଇଠି ଟୁ ଇଣ୍ଟରେଷ୍ଟ, ଟୁ ଇଣ୍ଟରେଷ୍ଟ। ଇଏ କେତେ ଲେଖି ରଖିବା ନା ସାର୍, ଟୁ ଇଣ୍ଟରେଷ୍ଟ ଲେଖି ରଖ ହେଉଛି 900 ଟଙ୍କା। କେତେ ନା ସାର୍, ଟୁ ଇଣ୍ଟରେଷ୍ଟ ହେଉଛି ମୋର ସାର୍ 900 ଟଙ୍କା। ନେକ୍ସଟ ଏଣ୍ଟ୍ରି ପାଖକୁ ଯିବା ସାର୍। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ବତାଉଛି ଟିକେ ଦେଖିବା। ତେବେ ଇଏ ହେଲା କ୍ୱେଶ୍ଚନ୍, ଇଏ କ୍ୱେଶ୍ଚନ୍ର ନେକ୍ସଟ ଏଣ୍ଟ୍ରି। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ଦେଇ ରଖିଛି ନା ସାର୍, ଆମେ ଯାଇକି ରଖିଛନ୍ତି କେତେ ବାଟ ପର୍ଯ୍ୟନ୍ତ ନା ସାର୍, ଆମେ ଗଲେ କମିଶନ ଗଲା, ଇଣ୍ଟରେଷ୍ଟ ଗଲା, ଇଣ୍ଟରେଷ୍ଟ ହେଉଛି 900 ଟଙ୍କା ଗଲା। ଏବାର ସାର୍ ଆମେ ଆସିବା ପ୍ରିଣ୍ଟିଂ। ପ୍ରିଣ୍ଟିଂ କେତେ ଦେଇ ରଖିଛି ଆମକୁ? 250 ଟଙ୍କା। ଇଏ ପ୍ରିଣ୍ଟିଂ ଖଣ୍ଡିକ ଆମ ପାଇଁ କ'ଣ ନା ସାର୍, ପ୍ରିଣ୍ଟିଂ ଖଣ୍ଡିକ ତମ ପାଇଁ ହେଉଛି ଇନଡାଇରେକ୍ଟ ଏକ୍ସପେନ୍ସେସ୍ ସାର୍। ଇଏ ସେ କୋଉଠି ଯିବ ସାର୍? ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଯିବ। ହେଇଛି। ହଁ, ଆଜି ସାର୍ କ'ଣ ହେଉଛି ନା ଆଜି ଟିକେ ପାଗ ଟିକେ କ'ଣ ହେଇକି ରଖିଛି ନା ସାର୍, ପାଗ ଖଣ୍ଡିକ ବର୍ଷା ପାଗ ହେଇଥିବାରୁ ପୁରା ଅନ୍ଧାରିଆ ସବୁ ଜାଗାରେ ଅଛି। ଲାଇଟ୍ ଜଳଉଥିଲେ ବି ସୁଦ୍ଧା ଆମକୁ କ'ଣ ଦେଖାଯାଉଛି? ତମକୁ ଟିକେ ଅନ୍ଧାରିଆ ଅନ୍ଧାରିଆ ଲାଗୁଥିବ। ହେଇଛି। ତେବେ ଆଜି କ'ଣ କରି ରଖିବାର ଅଛି ନା ସାର୍, ଟିକେ ଆମେ କ'ଣ କରି ରଖିବା ନା ଟିକେ ଆଡ଼ଜଷ୍ଟ କରିକି ଚଲେଇଥାଉ। ଇଏ ହେଲା ଆମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର କଥା। ଏଠି ଆମେ କ'ଣ ବସେଇ ରଖିବା ସାର୍? ଆମେ ଟୁ ପ୍ରିଣ୍ଟିଂ ବସେଇ ରଖିବା। ହେଇଛି। ଇଏ ହେଲା ଆମର ଟୁ ପ୍ରିଣ୍ଟିଂ। ଆଚ୍ଛା, ପ୍ରିଣ୍ଟିଂ ମୋତେ କେତେ କରି ରଖିଛି ନା ସାର୍, ତମକୁ ପ୍ରିଣ୍ଟିଂ ଖଣ୍ଡ କରି ରଖିଛି 250 ଟଙ୍କା। ଏ ବସେଇ ଦିଅ 250 ଟଙ୍କା। ହେଇଛି। ହଁ, ଆଚ୍ଛା, ତେବେ ଯିବା ନେକ୍ସଟ ଏଣ୍ଟ୍ରି ପାଖକୁ। ବର୍ଷା ପାଗ ହେବାରୁ କ'ଣ ହେଉଛି ନା ସାର୍, କଳା ଦେଖାଯାଉଛି, ଆଉ କିଛି କଥା ନାହିଁ। ପାଗ ବହୁତ ବର୍ଷା ହେଉଛି, ଲାଇଟ୍ ଯେତେ ଜଳେଇଲେ ବି ସିଏ ହବାର ନାହିଁ। ହଉ, ଠିକ୍ ଅଛି, ଚାଲ। ତେବେ ଇଏ ହେଲା ଆମର ପ୍ରିଣ୍ଟିଂ। ଏବାର ଆସିବା ବିଲ୍ସ ପେଏବୁଲ୍। କ'ଣ ସାର୍ ମୋର ବିଲ୍ସ ପେଏବୁଲ୍? ଇଏ ବିଲ୍ସ ପେଏବୁଲ୍ ଖଣ୍ଡିକ କ'ଣ? ୟା ପୂର୍ବରୁ ଆମେ ବିଲ୍ସ ରିସିଭେବୁଲ୍ ଦେଖିଥିଲେ ଟି? ହଁ ସାର୍, ବିଲ୍ସ ରିସିଭେବୁଲ୍ ଦେଖିଥିଲେ 200 2000 ଟଙ୍କା। ଏ ବିଲ୍ସ ରିସିଭେବୁଲ୍ ଖଣ୍ଡିକ ଆମର କ'ଣ ହଉଥିଲା ନା ସାର୍, ବିଲ୍ସ ରିସିଭେବୁଲ୍ ଖଣ୍ଡିକ ଆମର ଯାଉଥିଲା କୋଉଠି ନା ବାଲାନ୍ସ ସିଟ୍ରେ ଆମକୁ ଯାଇକି ରଖୁଥିଲା ଆସେଟ୍ ସାଇଡ୍ରେ। ହଁ, ସେମିତି ବିଲ୍ସ ପେଏବୁଲ୍ ଖଣ୍ଡିକ ମୋର କ'ଣ ହବ ନା ସାର୍, ବାଲାନ୍ସ ସିଟ୍ରେ ତ ଯିବ, କିନ୍ତୁ ଇଏ ମୋର ଲାଇବିଲିଟି ସାଇଡ୍ରେ ଯିବ। ତେବେ ନେଇକି ଆସ କାହାକୁ ନା ବିଲ୍ସ ପେଏବୁଲ୍ କେତେ? 3150 ଟଙ୍କା। ଏକୁ ନେଇକି ଆସ କୋଉଠି ନା ବାଲାନ୍ସ ସିଟ୍ ପାଖକୁ ନେଇକି ଆସ। ତେବେ ଇଏ ହେଲା ଆମର ବାଲାନ୍ସ ସିଟ୍। ଏଇଠି ଲେଖି ରଖିବା କ'ଣ ନା ସାର୍, ବିଲ୍ସ ପେଏବୁଲ୍। ଏଇଠି ବସେଇ ଦେଲି ବିଲ୍ସ ପେଏବୁଲ୍। ହେଇଛି। ଇଏ ବିଲ୍ସ ପେଏବୁଲ୍ କେତେ ନା ସାର୍, ଇଏ ବିଲ୍ସ ପେଏବୁଲ୍ ହେଉଛି 3150 ଟଙ୍କା, ଅର୍ଥାତ୍ 3150 ଟଙ୍କା ହେଉଛି ମୋର ବିଲ୍ସ ପେଏବୁଲ୍। ଏବାର ଚାଲ ଯିବା କୋଉଠି ନା ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ଇଏ କ୍ୱେଶ୍ଚନ ମୋତେ କ'ଣ ବତେଇ ରଖୁଛି ନା ନେକ୍ସଟ ମୋତେ ଦେଇକି ରଖିଛି କ'ଣ? ବିଲ୍ସ ପେବୁଲ ଗଲା, ରିଟର୍ନ ଇନୱାର୍ଡ କାମ ସାରିଛନ୍ତି, ରିଟର୍ନ ଆଉଟୱାର୍ଡ କାମ ସାରି ଦେଇଛନ୍ତି। କାହିଁକି ନା ଏ ଦୁଇଟା ଯାକ ଯେତେବେଳେ ଆମେ ଟ୍ରେଡିଂ ଆକାଉଣ୍ଟରେ ଭେଟିଥିଲେ କାହାକୁ ନା ସାର୍ ପରଚେଜ ଆଉ ସେଲ୍ସକୁ ଭେଟିଥିଲେ, ସେତେବେଳେ ୟାର କାମ ଥିଲା, ସେତେବେଳେ ଆମେ ସାରି ଦେଇଛନ୍ତି। କାହିଁକି ନା ତମକୁ ମୁଁ ବତେଇକି ରଖିଛି କ'ଣ ନା ଯେତେବେଳେ ତମେ ପରଚେଜ ଆଉ ସେଲ୍କୁ ଭେଟି ରଖିବ, ସେତେବେଳେ ତମେ ଏଇ କଥା କରିବା ଦରକାର କ'ଣ ନା ପରଚେଜ ସେଲ୍ ଭେଟିବା କାହିଁକି ଆଗ ଦୌଡ଼ିକି ଯିବ ପରଚେଜ ରିଟର୍ନ ଆଉ ସେଲ୍ସ ରିଟର୍ନ ଗଲା ପରେ ହେଇଛି। ଆଉ ସବୁବେଳେ ମନେ ରଖ ଯେ ପରଚେଜ ରିଟର୍ନ, ସେଲ୍ସ ରିଟର୍ନ ସବୁବେଳେ ପରଚେଜ ରିଟର୍ନ, ସେଲ୍ସ ରିଟର୍ନ ବୋଲି ଲେଖି ନଥିବ। କୋଉଠି କୋଉଠି ତମକୁ ରିଟର୍ନ ଇନୱାର୍ଡ, କେତେବେଳେ କେତେବେଳେ ରିଟର୍ନ ଆଉଟୱାର୍ଡ ଲେଖିଦେଇଥିବ, କେତେବେଳେ କେତେବେଳେ ତମକୁ ଲେଖିଦେଇଥିବ ରିଟର୍ନ ଫ୍ରମ୍ ସପ୍ଲାୟର, କେତେବେଳେ କେତେବେଳେ ଲେଖିଦେଇଥିବ ତମକୁ ରିଟର୍ନ ଫ୍ରମ୍ କଷ୍ଟମର। ଏ କଥାକୁ ଲେଖି ରଖିଛ, ତମେ ଆକୁ ବି ତ ଧ୍ୟାନର ସହିତ ନଜର କରିବାକୁ ଅଛି। ତେବେ ଠିକ ଅଛି, ଚାଲ ଏବାର ୟା କାମ ସରିଲା। ଏବାର ଆମକୁ ଦେଇକି ରଖିଛି ବ୍ୟାଙ୍କ। ବ୍ୟାଙ୍କ ଦେଇଛି 5250। ଇଏ ବ୍ୟାଙ୍କ ସାର୍ 5250 ଦେଇ ରଖିଛି କ'ଣ ସାର୍? ଇଏ ବ୍ୟାଙ୍କ ହେଉଛି ସାର୍ ମୋ ପାଇଁ ହେଉଛି ଆସେଟ୍। ଇଏ ଖଣ୍ଡିକ କୋଉଠି ଯିବ ନା ସାର୍ ବାଲାନ୍ସ ସିଟ୍ରେ ଯିବ। ତାହେଲେ ମୁଁ ଏଠି କ'ଣ ବସେଇ ରଖିବି ନା ସାର୍ ଲେଖି ରଖିବି ବ୍ୟାଙ୍କ। ଆଚ୍ଛା, ବ୍ୟାଙ୍କ ସାର୍ ଲେଖି ରଖିବି। ହଁ, ଏବାର ଆସ କୋଉଠି ନା ସାର୍ ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ରେ ବସେଇ ରଖ କ'ଣ ସାର୍ ବସେଇ ରଖିବି ନା ଆସେଟ୍ ସାଇଡ୍ ପଳେଇ ଆସିଲେ ନା? ହଁ, ଆସେଟ୍ ସାଇଡ୍ ପଳେଇ ଆସିଲେ। ଏବାର ଆସେଟ୍ ସାଇଡ୍ରେ ଲେଖି ରଖ ସାର୍ କ'ଣ ନା ଏଠି ଲେଖି ରଖ ହେଉଛି ବ୍ୟାଙ୍କ। ଆଚ୍ଛା, ବ୍ୟାଙ୍କ କେତେ ଦେଇ ରଖିଛି ନା ସାର୍ ବ୍ୟାଙ୍କ ଖଣ୍ଡିକ ତମକୁ ଦେଇକି ରଖିଛି 5200 କେତେ ଦେଇ ରଖିଲା କି ବ୍ୟାଙ୍କ ଖଣ୍ଡିକ ନା କ୍ୱେଶ୍ଚନ ପାଖକୁ ଯିବା, ଟିକେ ଭୁଲିଗଲେ। ଆଚ୍ଛା, ବ୍ୟାଙ୍କ ଖଣ୍ଡିକ ସାର୍ ଦେଇକି ରଖିଲେ 5250। ତେବେ ବସେଇ ରଖ 5250 କୋଉଠି ନା ସାର୍ ବସେଇକି ରଖିଲୁ। ଇଏ ହେଲା ମୋର 5250 ଟଙ୍କା ହେଇଛି। ହଁ, ଏବାର ଆସ ପୁଣି ଯିବା କୋଉଠି ନା ସାର୍ ଏବାର ଯିବା ପୁଣି କ୍ୱେଶ୍ଚନ ପାଖକୁ। କ୍ୱେଶ୍ଚନ ମୋତେ କ'ଣ କହୁଛି ଦେଖିବା। ଏ ବ୍ୟାଙ୍କର କାମ ଆମେ ସାରିଦେଲେ। ସାରିଦେଇ ସାରିଲା ପରେ ଏବେ ଦେଇକି ରଖିଲା rent and taxes 1300 ଟଙ୍କା। ଇଏ ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍ ସାର୍। ଯଦି ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଯିବ କୋଉଠି ନା ସାର୍ ରେଣ୍ଟ ଟ୍ୟାକ୍ସେସ୍ ଖଣ୍ଡିକ ମୋର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଯିବ। ତେବେ ଉଠେଇକି ନେଇକି ଆସ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ, ଲେଖ ରେଣ୍ଟ ଆଣ୍ଡ ଟ୍ୟାକ୍ସେସ୍ 1300 ଟଙ୍କା। ତେବେ ଲେଖିବାକୁ ଏ ତ ନେଇକି ଆସିଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଏଇଠି ବସେଇଦେଲେ to rent and taxes। And taxes କେତେ ବସେଇ ରଖିଲି ନା ସାର୍ 1300 ଟଙ୍କା ବସେଇ ରଖିବି। ଏଇଠି ଲେଖିଦିଅ ତମେ 1300 ଟଙ୍କା ହେଇଛି। ହଁ, ଏବାର ଚାଲ ପୁଣି ନେକ୍ସଟ ଏଣ୍ଟ୍ରି ପାଖକୁ। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ବତଉଛି ତାକୁ ଦେଖିବା। ଇଏ ହେଲା ଆମର ନେକ୍ସଟ ଏଣ୍ଟ୍ରି। କ'ଣ ଦେଇ ରଖିଛି ତାପରେ ସାର୍? ଫର୍ଣ୍ଣିଚର। ଫର୍ଣ୍ଣିଚର ଦେଇ ରଖିଛି, କ୍ୟାପିଟାଲ ଦେଇ ରଖିଛି। ଏ ଦୁଇ ଜଣ ଯାକକୁ ଆମେ କୋଉଠି ଉଠେଇ ନେଇକି ଯିବା ନା ସାର୍ ଦୁଇ ଜଣ ଯାକ ଯିବେ ହେଉଛି ମୋର ଇଏ ବାଲାନ୍ସ ସିଟ୍ ପାଖକୁ। କିନ୍ତୁ ଫର୍ଣ୍ଣିଚର ଖଣ୍ଡିକ ଯିବ ହେଉଛି ମୋର କ'ଣ ନା ସାର୍ ଫର୍ଣ୍ଣିଚର ଖଣ୍ଡିକ ତମ ପାଇଁ ଯିବ ହେଉଛି, ଇଏ ଫର୍ଣ୍ଣିଚର ଖଣ୍ଡିକ ତମ ପାଇଁ ଯିବ ହେଉଛି ଆସେଟ୍ ସାଇଡ୍ରେ, କ୍ୟାପିଟାଲ ଖଣ୍ଡିକ ଯିବ ଲାଇବିଲିଟି ସାଇଡ୍ରେ। ତେବେ ଚାଲ ଏବାର ଫର୍ଣ୍ଣିଚର ଆଉ ଆସେଟ୍। ଫର୍ଣ୍ଣିଚର କେତେ ଟିକେ ଦେଖିଦେବା। ଇଏ ହେଲା ଆମର 1000, ହେଉଛି ମୋର 71। ଆଚ୍ଛା, 7100, ଠିକ୍ ଅଛି। ଏବାର ଆସ ବାଲାନ୍ସ ସିଟ୍ ପାଖକୁ, ବସି ଆସିଲେ ବାଲାନ୍ସ ସିଟ୍ ପାଖକୁ। ତେବେ ଏଇଠି ଲେଖିଦିଅ କ'ଣ ନା ସାର୍ ଫର୍ଣ୍ଣିଚର। ଏଇଠି ଲେଖିଦେଲେ ଆମେ ଫର୍ଣ୍ଣିଚର। ଆଚ୍ଛା, ଫର୍ଣ୍ଣିଚର ଲେଖିଦେଲେ। ହଁ, ଫର୍ଣ୍ଣିଚର ଲେଖିଦେଲେ। ଇଏ ଫର୍ଣ୍ଣିଚର ଖଣ୍ଡିକ ମୁଁ କେତେ ବସେଇ ରଖିବି ନା ସାର୍ ଫର୍ଣ୍ଣିଚର ଖଣ୍ଡିକ ହେଉଛି ଆମାଉଣ୍ଟ ଏତକ ହେଇଛି। ଏବାର ଚାଲ ଆମେ ଯିବା କୋଉଠି ନା ସାର୍ ଫର୍ଣ୍ଣିଚର ଗଲା ନା? ହଁ, ଫର୍ଣ୍ଣିଚର ପାଖକୁ ଗଲେ। ଗଲା ପରେ ଆମକୁ କ'ଣ କହି ରଖିଥିଲା? ପୁଣି କହିଥିଲା କ୍ୟାପିଟାଲ। ଏଇଠି ବସେଇ ରଖିଲେ ଆମେ କ୍ୟାପିଟାଲ। ଆଚ୍ଛା, ୟା ପରେ ଆଉ କୌଣସି ଏଣ୍ଟ୍ରି ନାହିଁ, ଏ କଥାକୁ ବି ତ ମନେ ରଖିଥିବ। କ୍ୟାପିଟାଲ ହେଉଛି ମୋର 7100 ଟଙ୍କା। ଆଚ୍ଛା, ଏବାର କ୍ୟାପିଟାଲ ଆସିଗଲା ନା? ହଁ ସାର୍, କ୍ୟାପିଟାଲ ଆସିଗଲା। ଏବାର କ୍ୟାପିଟାଲ ପାଖରେ ଆମେ କ'ଣ ନା ସାର୍ ଇଏ କ୍ୟାପିଟାଲ ପାଖରେ ଆମେ ବସେଇବା ରଖିବା କଥା ହେଉଛି କ'ଣ? ନେଟ୍ ପ୍ରଫିଟ୍ ହଉ କିମ୍ବା ନେଟ୍ ଲସ୍ ହଉ, ଯାହା ହବ ଆମେ ତାକୁ ବସେଇ ରଖିବା। ଆଚ୍ଛା ସାର୍, ଯଦି ଇଏ ମୋର କ'ଣ ହେଇକି ରଖିଛି, ନେଟ୍ ପ୍ରଫିଟ୍ ହେଇକି ରଖିଛି, ଆଡ୍ କରି ରଖିବା। ଯଦି ମୋର ନେଟ୍ ଲସ୍ ହେଇଛି, ତାହେଲେ ତାକୁ ଆମେ ଲେସ୍ କରି ରଖିବା। କ'ଣ ବୁଝିଲା? ହଁ, ଏବାର ଚାଲ ଯିବା କୋଉଠିକି ନା ସାର୍ ଏବାର ଆମେ ଯିବା ହେଉଛି କ୍ୱେଶ୍ଚନ ପାଖକୁ। କ୍ୱେଶ୍ଚନରେ ମୋତେ ଆଉ କ'ଣ ଦେଇକି ରଖିଛି ଟିକେ ଦେଖିଦେବା। ଦେଖିଦେଇ ସାରିଲା ପରେ ସରିଲା। କ୍ୱେଶ୍ଚନ ଆଉ ଗୋଟେ ଜିନିଷ ବାକି ରଖିଲା, ସେ ହେଉଛି ସାର୍ କ୍ଲୋଜିଂ ଷ୍ଟକ୍। ଠିକ୍ 31st March 2019 was valued କେତେ ନା ସାର୍ 15,000। ଇଏ କ୍ଲୋଜିଂ ଷ୍ଟକ୍କୁ ଆମେ ଉଠେଇବା କୋଉଠି ନା ସାର୍ କ୍ଲୋଜିଂ ଷ୍ଟକ୍କୁ ଆମେ ଉଠେଇ ରଖିବା ଆମ ବାଲାନ୍ସ ସିଟ୍ରେ। ବାଲାନ୍ସ ସିଟ୍ରେ କୋଉଠି ସାର୍? ଆସେଟ୍ ସାଇଡ୍ ଉଠେଇ ରଖିବା। ତେବେ ଚାଲ ଯିବା କ୍ଲୋଜିଂ ଷ୍ଟକ୍ ପାଖକୁ, ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍କୁ ପଳେଇ ଆସିଲେ। ବାଲାନ୍ସ ସିଟ୍ର ଆସେଟ୍ ସାଇଡ୍ରେ ଲେଖି ରଖିଲେ କ'ଣ ନା ସାର୍ କ୍ଲୋଜିଂ ଷ୍ଟକ୍। ଇଏ ଲେଖି ରଖିଲେ ହେଉଛି କ୍ଲୋଜିଂ ଷ୍ଟକ୍। ଆଚ୍ଛା, କ୍ଲୋଜିଂ ଷ୍ଟକ୍ ଆମର କେତେ ରଖିଲା ନା ସାର୍ କ୍ଲୋଜିଂ ଷ୍ଟକ୍ ହେଉଛି 15,000। ବସେଇ ଦେଲି ଏଠି 15,000 ହେଇଛି, 15,000 ଟଙ୍କା। ଏବାର ଇଏ ହେଲା ମୋର କ୍ୱେଶ୍ଚନ ଖତମ। ଆଉ ମୋ ପାଖରେ କ୍ୱେଶ୍ଚନ କୌଣସି ଏଣ୍ଟ୍ରି ନାହିଁ। ଏବାର ଯଦି ନାହିଁ, ଚାଲ ଯିବା କ'ଣ କରିବା, ଟ୍ରେଡିଂ ଆକାଉଣ୍ଟକୁ କ୍ଲୋଜ୍ କରିକି ନେଇକି ସେଠୁ ଗ୍ରସ୍ ପ୍ରଫିଟ୍ ହଉ କିମ୍ବା ଗ୍ରସ୍ ଲସ୍ ହଉ ଉଠେଇକି ନେଇକି ଆସିବା। ହେଇଛି। ତେବେ ଇଏ ହେଲା ମୋର ଟ୍ରେଡିଂ ଆକାଉଣ୍ଟ। ଟ୍ରେଡିଂ ଆକାଉଣ୍ଟରେ ଇଏ ହେଉଛି ମୋର 68,700। ଆଉ ତା ଦେହରେ କିଛି ନାହିଁ ନା ସାର୍? ଆଉ କିଛି ନାହିଁ। ଆଚ୍ଛା, ନାହିଁ କ'ଣ? କ୍ଲୋଜିଂ ଷ୍ଟକ୍ ବା ଛାଡ଼ିଗଲି। ହଁ, ଏଠି କ୍ଲୋଜିଂ ଷ୍ଟକ୍ ବା ବସିବାକୁ ଅଛି। ତେବେ ଏଇଠି ବସି ରଖିବି ପୁରା କ୍ଲୋଜିଂ ଷ୍ଟକ୍। କାହିଁକି ନା ସାର୍ କ୍ଲୋଜିଂ ଷ୍ଟକ୍ ଖଣ୍ଡିକ ମୋତେ କ'ଣ ହେଇକି ରଖିଛି ନା ସାର୍ ମୋତେ ଟ୍ରାଏଲ୍ ବାଲାନ୍ସ ଭିତରେ ଦେଇକି ରଖିନି। ଆଚ୍ଛା, ଟ୍ରାଏଲ୍ ବାଲାନ୍ସ କାହିଁ ସାର୍? ନା ଇଏ ଯେଉଁ ଏଣ୍ଟ୍ରି ତମମାନଙ୍କୁ ସବୁ ଦେଇକି ରଖିନି, ଇଏ ଏକୁ ଯଦି ସେ ଗୋଟେ କ'ଣ କରିଥାନ୍ତା ନା ଏକୁ ଯଦି କୌଣସି ଗୋଟେ ଫର୍ମାଟରେ ବସେଇଥାନ୍ତା, ଇଏ ସବୁ ହେଇଥାନ୍ତା ଟ୍ରାଏଲ୍ ବାଲାନ୍ସର। ଇଏ ଖଣ୍ଡିକ ବାହାରେ ଦେଇକି ରଖିଛି, ଇଏ ୟା ସାଙ୍ଗରେ ନାହିଁ। ଦେଖ, ୟାର କଲର ଅଲଗା, ୟାର କଲର ଅଲଗା। ଟ୍ରାଏଲ୍ ବାଲାନ୍ସର ଯଦି ବାହାରେ ଦେଇକି ରଖିବ, କ୍ଲୋଜିଂ ଷ୍ଟକ୍ର ଦୁଇଟି ଏଣ୍ଟ୍ରି ହୁଏ। ହେଇଛି? ଗୋଟେ ସାରା ଯାଏ ମୋର ଟ୍ରେଡିଂ ଭିତରେ, ଗୋଟେ ଯାଏ ବାଲାନ୍ସ ସିଟ୍ ଭିତରେ। କ'ଣ ବୁଝେଇଲା? ହଁ, ତେବେ ବାହାରେ ଦେଇକି ରଖିଛି। ତେବେ ୟାକୁ ଉଠେଇକି ନେଇକି ରଖିବା କୋଉଠି ନା ସାର୍ ଆମର ଟ୍ରେଡିଂ ଆକାଉଣ୍ଟରେ ଯିବ। ତେବେ ଟ୍ରେଡିଂ ଆକାଉଣ୍ଟରେ ଯଦି ଯିବ, ୟାକୁ ଟିକେ ବସେଇ ଦିଅ, ମୁଁ ଛାଡ଼ି ଯାଇଛି। ତାହେଲେ ଲେଖିଦେଲି ଏଇଠି by closing stock, by closing stock। ତେବେ କ୍ଲୋଜିଂ ଷ୍ଟକ୍ ଲେଖିଦେଇ ସାରିଲା ପରେ ବସେଇଦେଲି, ଇଏ ମୋର ହେଉଛି 15,000 ଟଙ୍କା ହେଇଛି। ହଁ, ତେବେ 15,000 ଟଙ୍କା। ତେବେ ଏବାର ଇଏ ମୋର ହେଇଗଲା କେତେ ନା ସାର୍ ଇଏ ତମର ହେଉଛି, ଇଏ ହେଇଯାଉଛି କେତେ ନା 68 12 ହେଲା ତମର 80, 80, 83,700 ଟଙ୍କା। ଏପଟରେ ଦେଖନି, ଏପଟରେ କମ୍ ହବ, ତା ମାନେ ସାର୍ ମୋର ଏଠି ପ୍ରଫିଟ୍ ହବ। ତେବେ ଲେଖିଦିଅ ଏଠି 83,700 ଟଙ୍କା ହେଇଛି। 83,000 ଟଙ୍କା 700 ଟଙ୍କା ଲେଖିଦେଇକି କ୍ଲୋଜ୍ କରିଦିଅ। ଏଇଠି ଆମେ ଏକୁ ବି କରିଦେଲେ କ୍ଲୋଜ୍। 83,700 ଟଙ୍କା ଦେଇକି ଆମେ କରିଦେଲେ କ୍ଲୋଜ୍। ଆଚ୍ଛା, ଏବାର ୟାର ଆମାଉଣ୍ଟ କେତେ ହେଲା ଦେଖିବା। ୟାର ଆମାଉଣ୍ଟକୁ ଦେଖିଲା ବେଳକୁ ଇଏ ସାର୍ ହେଉଛି 37 12, 37 12 ହେଉଛି 49, 49 ଏକ 50, 50,950 ଟଙ୍କା। ବାସ୍ ଏତକ। ଇଏ ହେଉଛି ସାର୍ ମୋର କେତେ ନା ସାର୍ ଇଏ ହେଉଛି ତମର 50,950 ଟଙ୍କା। ଇଏ ଅର୍ଥାତ ମୋର ଯେତକ ଟ୍ରେଡିଂ ଆକାଉଣ୍ଟର ଖର୍ଚ୍ଚ, ଡାଇରେକ୍ଟ ଏକ୍ସପେନ୍ସେସ୍, ତା ସାଙ୍ଗରେ ପରଚେଜ ମଧ୍ୟ ଆଡ଼୍ ହେଇକି ହେଲା ମୋର କେତେ? 50,950 ଟଙ୍କା। ତାହେଲେ ଆମ ପାଖରେ କ୍ଲୋଜିଂ ବାଲାନ୍ସ ହେଉଛି 83,700। ତେବେ 83,700 ଟଙ୍କାରୁ ୟାକୁ ଫେଡ଼ାଣ କରିଦିଅ। କରିଦେଇ ସାରିଲା ପରେ ଯିଏ ରହିବ ଏଠି, ସିଏ ହେଉଛି ତମର ଆନ୍ସର। ଅର୍ଥାତ୍ ଇଏ ହେଲା ଆମର 50, 50 ହେଲା ପରେ ହେଲା 17, 17 ନ ଗଲେ 9, 50 ହେଲେ, ଆରେ ଏଠି ହେଲା 16, ତାହେଲେ ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ଆଚ୍ଛା, ତାହେଲେ ଏଠି ରହିଗଲା ମୋର ହେଉଛି 6, 16, 16ରୁ 9 ଗଲେ ହେଉଛି 7। ତେବେ ଏଠି ରହିଗଲା 2, 2 କି 2 ଓହ୍ଲେଇ ଦିଅ। 8ରୁ 5 ଗଲେ ହେଉଛି 3, ଅର୍ଥାତ 32,750 ଟଙ୍କା। କେତେ ସାର୍? 32,750 ଟଙ୍କା। ତେବେ ଉଠେଇକି ନେଇକି ଆସ ଟୁ ଗ୍ରସ୍ ପ୍ରଫିଟ୍। ଲେଖିଦିଅ ଏଠି to gross profit. Gross profit ମୋର କେତେ ସାର୍ କହିକି ରଖିଲା ନା ସାର୍ ଗ୍ରସ୍ ପ୍ରଫିଟ୍ ତମକୁ କହିକି ରଖିଲା ହେଉଛି 32,750 ଟଙ୍କା ହେଇଛି। ହଁ, 32,750 ଟଙ୍କା। ତେବେ 32,750 ଟଙ୍କା ଆମେ ଲେଖିଦେଲେ। ଲେଖିଦେଇ ସାରିଲା ପରେ ୟାର ଆଉ କିଛି କାମ ନାହିଁ, ଏକୁ ନେଇକି ଆସ, ଏବାର ଲିଭେଇ ଦିଅ। ତେବେ ୟାକୁ ଆମେ ଲିଭେଇକି ଛାଡ଼ିଦେଲେ, ଇଏ ଏଠି ରହିବା କଥା ନୁହେଁ। ଆମେ କାହିଁକି ଲେଖି ରଖିଥିଲେ ନା ସାର୍ କେବଳ ଆମକୁ କାଲକୁଲେସନ୍ ଏଇଠି କରିବାକୁ ଅଛି, ଆମେ ଆଉ ବାହାରକୁ ଯେମିତି ନ ଯିବା। ଆଚ୍ଛା, 32,750 ଟଙ୍କା ହେଉଛି କ'ଣ ମୋର ସାର୍? Gross profit. ଏବାର 32,700 ଟଙ୍କା ଗ୍ରସ୍ ପ୍ରଫିଟ୍ ଇଏ ଯିବ କୋଉଠିକି ନା ସାର୍ ଇଏ ଯିବ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ତେବେ ଉଠିକି ନେଇକି ଆସ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ନେଇକି ଆସିଲେ ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଲେଖିଦେଲେ 32,750 ଟଙ୍କା ଲେଖିଦେଲେ ଏଠି by gross profit। Gross profit କେତେ ନା ସାର୍ ବାୟ ଗ୍ରସ୍ ପ୍ରଫିଟ୍ ହେଉଛି ମୋ ପାଇଁ କେତେ ନା ସାର୍ 32,750 ଟଙ୍କା। ଲେଖିଦେଲି 32,750 ଟଙ୍କା ହେଇଛି। ଆଉ ତ ମୋ ପାଖରେ ଏଣ୍ଟ୍ରି ନାହିଁ ଯେ ମୁଁ ଏଠି ବସେଇ ରଖିବି ନା ସାର୍ ଏଣ୍ଟ୍ରି ତମ ପାଖରେ ଆଉ ନାହିଁ। ତେବେ ଆମେ କ'ଣ କରି ରଖିବା ନା ସାର୍ ଏବାର ଆମେ ୟାକୁ କ୍ଲୋଜ୍ କରିବାକୁ ବସିବା ହେଇଛି। ଯାହା ତକ ଆମେ ୟାକୁ କ୍ଲୋଜ୍ କରିବାକୁ ବସିବା, ଇଏ ସବୁଠୁ ହବ କେତେ ମୋର ନା ସାର୍ ଏବାର ୟାକୁ କ୍ଲୋଜ୍ କରିକି ଥୋଇଦିଅ। ଇଏ ହେଲା ମୋର। ଆଚ୍ଛା, କ୍ଲୋଜ୍ କରିବା ପୂର୍ବରୁ ଆଗେ ଟିକେ ଚେକ୍ କରିଦିଅ, ଇଏ ମୋର ପ୍ରଫିଟ୍ ନେଟ୍ ଲସ୍ ହବ କି ନେଟ୍ ପ୍ରଫିଟ୍ ହବ? କାହିଁକିନା ଇଏ ହେଲା ତମର 3000, ଆଉ ତ ନାହିଁ 4000, ତା ମାନେ ନିଶ୍ଚିତ ଭାବରେ ପ୍ରଫିଟ୍ ହେଇକି ରଖିବ। ତାହେଲେ ଏବାର ଲେଖିକି ରଖ ଏଠି 32,750 ଟଙ୍କା। ଲେଖିଦେଲେ ଏଠି 32,750 ଟଙ୍କା। ଏବାର ଏଠି ବି କ୍ଲୋଜ୍ କରିଦିଅ, 32,750 ଟଙ୍କା କ୍ଲୋଜ୍ କରିଦେଲେ ସାର୍। ଏବାରେ ୟାର ଆମାଉଣ୍ଟକୁ ଆଡ଼୍ କରିଦିଅନି। କରିଦେଲେ ଇଏ ହେଲା 5 5 10 5 15, 15ରୁ 5 ରଖିନେଲା 1, 1 3 1 4, 4 2 6, 6 9 6 15, 15 15 7 22, 22 2 24, 24 8 ହେଉଛି 32, 24 8 ହେଉଛି ସାର୍ କେତେ? 24, 24, 24, 24 8 ହେଲା 32। ଆଚ୍ଛା, କ'ଣ ଛାଡ଼ିଗଲି କି? ନାଇଁ, ଠିକ୍ ଅଛି। 24 8 32, 32ରୁ 2 ରଖିନେଲା 3, 3 3 3 3 3, ଇଏ ହେଲା 3 1 4, 4 3 7, ଅର୍ଥାତ 7250 ଟଙ୍କା। ତେବେ 7250 ଟଙ୍କା ହେଲେ ଇଏ ହେଉଛି ତମର 32,750 ଟଙ୍କା, ନୁହେଁ କି? ହଁ, 32,750 ଟଙ୍କାର ଫେଡ଼ାଣ କରିଦିଅ। ଫେଡ଼ାଣ କରିଦେବା କ୍ଷଣିକି ଇଏ ଶୂନକୁ ଶୂନ ଓହ୍ଲେଇ ଦିଅ। ଓହ୍ଲେଇ ଦେଇ ସାରିଲା ପରେ 7 2 ଗଲେ ହେଉଛି 5, ଏଠି ରହିଗଲା ତମର ହେଉଛି କେତେ ନା 12, 12ରୁ 7 ଗଲେ ହେଉଛି 5, ଏଠି ରହିଗଲା 2, ଅର୍ଥାତ 25,500 ଟଙ୍କା ତମର ନେଟ୍ ପ୍ରଫିଟ୍। ତେବେ ଲେଖିଦିଅ to net profit. Net profit କେତେ ସାର୍ ହେଇଗଲା ମୋର ନା ନେଟ୍ ପ୍ରଫିଟ୍ ହେଉଛି ତମର ହେଉଛି 25,500 ଟଙ୍କା ହେଉଛି ମୋର ନେଟ୍ ପ୍ରଫିଟ୍। ଏବାର ସରିଗଲା ନା, ୟାର କାମ କିଛି ନାହିଁ, ଏବାର ଲିଭେଇ ଦିଅ ୟାକୁ। ୟାର କାମ କିଛି ନାହିଁ ନା, ଏବାର ୟାକୁ ଲିଭେଇ ଦିଅ। ୟାକୁ କେବଳ ଆମେ କାଲକୁଲେସନ୍ ସକାଶେ ରଖିଥିଲେ, ୟାର କିଛି ଆବଶ୍ୟକତା ଏଠି ନାହିଁ ହେଲା। ଆଚ୍ଛା, ଏବାର ଆସ ଆମେ କୋଉଠିକି ଯିବା ନା ସାର୍, ଇଏ ସରିଲା, ନେଟ୍ ପ୍ରଫିଟ୍ ଉଠେଇକି ନେଇକି ଯିବା କୋଉଠି ନା ସାର୍, ବାଲାନ୍ସ ସିଟ୍ ପାଖକୁ ନେଟ୍ ପ୍ରଫିଟ୍ ଉଠେଇକି ନେଇକି ଯିବା। କ୍ୟାପିଟାଲ ରଖିଥିଲେ ନା? ହଁ, କ୍ୟାପିଟାଲ ସାଙ୍ଗରେ ଆମକୁ ଆଡ୍ କରିବାକୁ ଅଛି ପୁରା ନେଟ୍ ପ୍ରଫିଟ୍। ଯଦି ଆମର ଲସ୍ ହେଇଥାନ୍ତା, ତାହେଲେ କ୍ୟାପିଟାଲ ସାଙ୍ଗରେ ଆମେ ଲେସ୍ କରିଥାନ୍ତେ। ଦେଖ, ସେଠି କ୍ୟାପିଟାଲ ଖଣ୍ଡକୁ ଆମେ ଇନର କଲମ ଭିତରେ ଲେଖିକି ରଖିଛନ୍ତି, ଏକୁ ଆମେ ଆଉଟର କଲମକୁ ଉଠେଇ ନାହାନ୍ତି। ତେବେ ଠିକ୍ ଅଛି, ତାହେଲେ ଲେଖିକି ରଖ ଏଇଠି କ'ଣ ନା ସାର୍, ଲେସ୍ କରି ରଖ। ଲେସ୍ କ'ଣ କରି ରଖିବୁ ନା ସାର୍, ନେଟ୍ ପ୍ରଫିଟ୍ ଲେସ୍ କରିଦେଇ ସାରିବା ନା ନେଟ୍ ପ୍ରଫିଟ୍ ଆଡ୍ କରି ରଖ ରେ, ଆଡ୍ କରି ରଖ ନେଟ୍ ପ୍ରଫିଟ୍। ପ୍ରଫିଟ୍ ହେଇଛି ପରା, ମୁଁ ଲେସ୍ କ'ଣ କହୁଛି? ଆଚ୍ଛା, ତାହେଲେ ସାର୍ ଆମେ କ'ଣ ଲେଖି ରଖିଲେ ନା ଏଠି ଆଡ୍ ଲେଖି ରଖିଲେ। ଆଡ୍ କ'ଣ କରି ରଖିବୁ ନା ସାର୍, ନେଟ୍ ପ୍ରଫିଟ୍। ଆଚ୍ଛା, ନେଟ୍ ପ୍ରଫିଟ୍ କେତେ ହେଇକି ରଖିଲା ନା ସାର୍, ନେଟ୍ ପ୍ରଫିଟ୍ ତମର ହେଇକି ରଖିଲା ହେଉଛି 25,500 ଟଙ୍କା ତମର ହେଇକି ରଖିଲା ହେଉଛି ନେଟ୍ ପ୍ରଫିଟ୍। ତେବେ ୟାକୁ ତମେ ଏବାର ଆଡ୍ କରିଦିଅନି। ଆଡ୍ କରିଦେଲେ 501 600 ବସେଇ ଦିଅ ଏଇଠି ହେଉଛି 600। ଆଚ୍ଛା, 600 ବସେଇ ଦେଲା ପରେ ଇଏ ହେଲା 7 5 12, 12 2 ରଖିନେଲା 1, 7 5 12 2 ରଖିନେଲା 1, 1 1 2 1 3, ଅର୍ଥାତ 32,600 ଟଙ୍କା, 32,600 ଟଙ୍କା। ଏବାର ଡବଲ ସାଇଡ଼କୁ ଏବାର କ୍ଲୋଜ୍ କର। ଦେଖନି ବାଲାନ୍ସ ସିଟ୍ ଆମର ମ୍ୟାଚ୍ ଖାଉଛି କି ନାହିଁ। ତେବେ 600 ହେଲେ ଇଏ ମୋର ହେଉଛି 600 1 750, ବସେଇଦେଲି 750। ତାପରେ ଏଠି ସାର୍ ହେଇକିନି ରଖିଲା କେତେ ନା ସାର୍, 3 2 5, ବସେଇ ଦିଅ 5। ଏଠି 3 2 5, ଅର୍ଥାତ 55,750 ଟଙ୍କା। ଏବାର ଆସନି ୟା ପାଖକୁ ନା ସାର୍, ଇଏ ହେଲା 5 2 750, ତେବେ ବସେଇଦେଲି ଏଠି 750। ବସେଇ ଦେଇ ସାରିଲା ପରେ ଇଏ ହେଲା 5 1 6, 6 5 11, 11 2 13, 13 2 15, 15ରୁ 5 ରଖିନେଲା, 15 5 ରଖିନେଲା 1, 3 1 4 1 5 ହେଇଗଲା ଆମର 55,750 ଟଙ୍କା ହେଇଛି। ଇଏ ହେଉଛି ଆମର କ୍ୱେଶ୍ଚନ୍ କେତେ ନା ସାର୍, ଇଏ ହେଉଛି ଆମର 10 ନମ୍ବର କ୍ୱେଶ୍ଚନ୍। ଏବାର ଆମେ ଯିବା କୋଉଠିକି ନା ସାର୍, ଏବାର ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। କିନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଖଣ୍ଡଟାକୁ ଆମେ କ'ଣ କରିବା ନା ସାର୍, ଏଇ କ୍ଲାସ୍ ନୁହେଁ, ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆଜି ପାଇଁକା ଏତିକି। ଆଚ୍ଛା, ଆଜି ପାଇଁକା ଏତିକି, ବାସ୍।